ତ hello guys, welcome back to ଫିର୍ ସେ। ମୁଁ ହେଉଛି ରିତେଶ ଆଉ ଆପଣମାନଙ୍କୁ ଜିକେ ସର୍ଚ୍ଚ ଓଡ଼ିଆ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ ରଖିଦିଅନ୍ତୁ, ଯାହାଫଳରେ କି ଏମିତି ଭିଡ଼ିଓ ଆଇଲେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଦେଖିବା, ଆମର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମର ଭିଡ଼ିଓ ଷ୍ଟାର୍ଟ, ଆଜିର ଭିଡ଼ିଓ କେବଳ ହେଉଛି କମ୍ପ୍ୟୁଟର ନଲେଜ ବିଷୟରେ। ତ ଚାଲନ୍ତୁ ଦେଖିବା ଆଜି କମ୍ପ୍ୟୁଟର ନଲେଜ ବିଷୟରେ କ'ଣ କେମିତି ଅଛି, ମାନେ କାହାକୁ କ'ଣ କୁହାଯାଉଛି କମ୍ପ୍ୟୁଟରରେ। ତ ଆଜି ବିଶେଷ କରିକି ସେ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଡେରି ନକରି। ତ ଚାଲନ୍ତୁ ଦେଖିବା ଆଜିର ପ୍ରଶ୍ନ କ'ଣ ଅଛି। ଟ୍ରାଏ କରନ୍ତୁ ପ୍ରଶ୍ନର ଉତ୍ତର ଦେବା ପାଇଁ। ତ ଚାଲନ୍ତୁ ଦେଖିବା ଆମର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ତ ଆମର ପ୍ରଥମ ପ୍ରଶ୍ନଟି ଅଛି, କମ୍ପ୍ୟୁଟରର ଉଦ୍ଭାବକ କିଏ? ପୁଣି ଥରେ ପ୍ରଶ୍ନ କହି ରଖୁଛି, କମ୍ପ୍ୟୁଟରର ଉଦ୍ଭାବକ କିଏ? ତ ଚାଲନ୍ତୁ ଦେଖିବା ଅପସନ୍ କ'ଣ କ'ଣ ଅଛି। ତ ଅପସନ୍ ଏ ଅଛି ଭନ୍ ନ୍ୟୁମାନ, ଅପସନ୍ ବି ଅଛି ଜେ.ଏସ୍. କଲବି ଏବଂ ଅପସନ୍ ସି ଅଛି ଚାର୍ଲସ ବାବୁଜ ଏବଂ ଅପସନ୍ ଡି ଅଛି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତ ଯଦି ଏହାର ସଠିକ୍ ଆନ୍ସର୍ ଜାଣିଛନ୍ତି, ତାହେଲେ ନିଚେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ନା, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଯାହାକି ଚାର୍ଲସ ବାବୁଜ, ଯିଏକି କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। ତ ଚାଲନ୍ତୁ ଡେରି ନକରି ଦ୍ୱିତୀୟ ପ୍ରଶ୍ନଟିକୁ ଯିବା। ଆମର ନେକ୍ସଟ ପ୍ରଶ୍ନଟି ଆମର କ'ଣ ରହିଛି? ତ ଆମର ନେକ୍ସଟ ପ୍ରଶ୍ନଟି ରହିଛି, ପ୍ରଥମ କମ୍ପ୍ୟୁଟରର ନାମ କ'ଣ ଥିଲା? ତ ଆମର ସେକେଣ୍ଡ ପ୍ରଶ୍ନଟି କ'ଣ ହେଉଛି ନା, ପ୍ରଥମ କମ୍ପ୍ୟୁଟରର ନାମ କ'ଣ ଥିଲା? ବିଶେଷ କରିକି ତ ଏଯାକ ଯେଉଁଟାକି ଆମର IAS, IPS ଯେତେବେଳେ କି ଇଣ୍ଟରଭ୍ୟୁ ଦେଇ ଯାଆନ୍ତି, ସେତେବେଳେ ଏପରି କ୍ୱେଶ୍ଚନ୍ ଥାଏ। ତ ଚାଲନ୍ତୁ ଦେଖିବା ଏହାର ଅପସନ୍ କ'ଣ କ'ଣ ଅଛି। ତ ଏହାର ଅପସନ୍ ଅଛି, ଫାର୍ଷ୍ଟ ଅଛି ଆଟାରିସ୍। ଅପସନ୍ ଏ ଅଛି କ'ଣ ଆଟାରିସ୍, ଅପସନ୍ ବି ଅଛି ଏନିଆକ୍, ଅପସନ୍ ସି ଅଛି ଟାଣ୍ଡି ଏବଂ ଅପସନ୍ ଡି ଅଛି ନଭେଲା। ଯଦି ୟା ଭିତରେ ଯଦି ଆପଣଙ୍କୁ କେଉଁଟା ସଠିକ୍ ଆନ୍ସର୍ ଲାଗୁଛି, ତ କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ ଜାଣିବା ଏହାର ସଠିକ୍ ଆନ୍ସର୍ଟି କ'ଣ ନା, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଏନିଆକ୍, ଯିଏକି ପ୍ରଥମ କମ୍ପ୍ୟୁଟରର ନାମ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ରହିଛି ନା, ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆମର, ପ୍ରଥମ ଆଧୁନିକ କମ୍ପ୍ୟୁଟରର କେବେ ଉଦ୍ଭାବନ ହେଲା? ନା, ପ୍ରଥମ ଆଧୁନିକ କମ୍ପ୍ୟୁଟର କେବେ ଉଦ୍ଭାବନ ହେଲା? ଆମ ତୃତୀୟ ପ୍ରଶ୍ନଟି ଅଛି କ'ଣ ନା, ପ୍ରଥମ ଆଧୁନିକ କମ୍ପ୍ୟୁଟର କେବେ ଉଦ୍ଭାବନ ହେଲା? ତ ଚାଲନ୍ତୁ ଦେଖିବା ଅପସନ୍ କ'ଣ କ'ଣ ଅଛି ନା, ଅପସନ୍ ଏ ଅଛି 1949, ଅପସନ୍ ବି ଅଛି 1951, ଅପସନ୍ ସି ଅଛି 1946 ଏବଂ ଅପସନ୍ ଡି ଅଛି 1947। ତ ଚାଲନ୍ତୁ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ନା, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଯାହାକି 1946। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଆମର ପ୍ରଶ୍ନଟି କ'ଣ ରହିଛି, କମ୍ପ୍ୟୁଟରର କ୍ଷେତ୍ରରେ ମହାନ ବିପ୍ଳବ କେବେ ଆସିଲା? ନା, ପୁଣି ଥରେ ପ୍ରଶ୍ନଟି କହି ରଖୁଛି, କମ୍ପ୍ୟୁଟରର କ୍ଷେତ୍ରରେ ମହାନ ବିପ୍ଳବ କେବେ ଆସିଲା? ତ ଚାଲନ୍ତୁ ଦେଖ ଆମର ଅପସନ୍ କ'ଣ କ'ଣ ଅଛି ନା, ଅପସନ୍ ଏ ଅଛି 1977, ଅପସନ୍ ବି ଅଛି 2000, ଅପସନ୍ ସି ଅଛି 1955 ଏବଂ ଅପସନ୍ ଡି ଅଛି 1960। ତ ଚାଲନ୍ତୁ ଡେରି ନକରି ୟାର ବି ଆନ୍ସର୍ଟି ଜାଣିଯିବା। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 1960, ଯେଉଁଟାକି ଅପସନ୍ ଡି। ତ ଚାଲନ୍ତୁ ଡେରି ନକରି ପରବର୍ତ୍ତୀ ପ୍ରଶ୍ନଟି ଜାଣିବା। ପରବର୍ତ୍ତୀ ପ୍ରଶ୍ନଟି ଜାଣିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ କି ଆମକୁ ମୋଟିଭେସନ୍ ମିଳିବ ଏମିତି ଭିଡ଼ିଓ ବନାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟି କ'ଣ ଅଛି ତାହେଲେ।